12ଟି ପ୍ରେରଣା ଯାହା ଜାଣିବା ନିହାତି ଆବଶ୍ୟକ। ଆଜିକାଲି ସମସ୍ତେ ଭାବନ୍ତି କେଉଁ ପୋଷାକ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, କିନ୍ତୁ କେଉଁ କର୍ମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବ ଏକଥା କେହି କେବେ ବି ଭାବନ୍ତିନି। ଜୀବନରେ ସବୁଠାରୁ କଠିନ ପରୀକ୍ଷା ହେଉଛି ଧୈର୍ଯ୍ୟ। ସଠିକ୍ ମୁହୂର୍ତ୍ତକୁ ପାଇବା ପାଇଁ ସବୁବେଳେ ଅପେକ୍ଷା କରନ୍ତୁ। ମୋ ଆଖିରେ ଆଖିଏ ଲୁହ ଭରି ରହିଛି, ତଥାପି ମୁଁ ହସୁଛି। ମୋ ବାଟ ସାରା କଣ୍ଟା ବିଛା ହେଇଛି, ତଥାପି ମୁଁ ଚାଲୁଛି। କାରଣ ମୁଁ ଜାଣିଛି ଏ ଦୁନିଆ ତାକୁ ଭଲ ପାଏ ଯିଏ ମିଛ ଅଭିନୟ କରି ଜାଣିଛି। କେହି ଯଦି ଆପଣଙ୍କୁ ଭଲ ନ କହେ, ସେଥିରେ ଦୁଃଖ କରିବାରେ କିଛି ନାହିଁ। କାରଣ ଜଣେ ଲୋକ କେବେ ବି ସମସ୍ତଙ୍କ ନଜରରେ ଭଲ ହୋଇ ପାରେନା। ଅସ୍ତ ହୋଇଯାଇଥିବା ସୂର୍ଯ୍ୟକୁ ଫେରି ପାଇବାକୁ 12 ଘଣ୍ଟା ସମୟ ଲାଗେ, କିନ୍ତୁ ହଜିଯାଇଥିବା ବିଶ୍ୱାସ ସାରା ଜୀବନ ଅପେକ୍ଷା କଲେ ବି ଫେରି ପାଇ ହୁଏନା। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ। କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସାଥିରେ ଥାଏ। ସମସ୍ତଙ୍କଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକିନା ଲୋକେ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ରୋଜଗାର କମ୍ ଥାଉ କିମ୍ବା ବେଶୀ, ନିଜର ଉପାର୍ଜିତ ଟଙ୍କାରେ ଚଳିବାର ତୃପ୍ତି କିଛି ଅଲଗା। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ। ଟଙ୍କା ଧାର ଦିଅନ୍ତୁ, କିନ୍ତୁ ଭଲ ଭାବରେ ଚିନ୍ତା କରିବା ପରେ, କାହିଁକିନା ନିଜ ଟଙ୍କା ଭିକାରୀ ଭଳି ମାଗିବାକୁ ପଡ଼ିଥାଏ, ଆଉ ସେ ମାଲିକ ଭଳି ତାରିଖ ପରେ ତାରିଖ ଦେଇଥାଏ। କଥାଟି ଟିକେ ବାଧିବ, କିନ୍ତୁ ସତ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳିନଥାଏ, ନିଜ ପରିଶ୍ରମ ଦ୍ୱାରା ଛଡ଼େଇ ଆଣିବାକୁ ହୋଇଥାଏ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।